ତ ସାଙ୍ଗେ ସାଙ୍ଗେ ଫଟୋ ଉଠେଇକି ବାହାରକୁ ଆସିକି ଦୌଡ଼ିକି ସମସ୍ତଙ୍କୁ ଡକାଡକି କଲୁ।
ବାଘ କବଳରୁ ଗାଁ ଲୋକଙ୍କୁ ବଞ୍ଚେଇବାକୁ ବାହାରିଥିଲେ, ନିଜେ ଗିରଫ ହେଲେ। ନିଜେ ଏଆଇ ବାଘ ଫଟୋ ତିଆରି କରି ପୁରା ଗାଁକୁ ଘାଣ୍ଟି ଦେଇଥିଲେ ଯୁବକ। ଗାଁ ଲୋକେ ଭୟରେ ଥରିଥିଲେ। ବିଲରେ ପଶି ବାଘ ଖୋଜିଥିଲା ବନ ବିଭାଗ। ଜଣାପଡ଼ିଲା ସତ, ମିଛ ଗପ ଗାଉଥିଲା ଯୁବକ, ପୋଲିସ ସିଧା ଟେକି ନେଇଗଲା। ହଁ ଆଜ୍ଞା, ଯେଉଁ ଯୁବକ ଆସି ସାମ୍ନାରେ କହିଥିଲେ ମୁଁ ଫଟୋ ଉଠାଇଛି ବାଘକୁ, ମୁଁ ଦେଖିଛି, ପୁରା ଗାଁ ଲୋକଙ୍କୁ ଛାନିଆ କରିବା ସହିତ ବନ ବିଭାଗକୁ ମଧ୍ୟ ଛାଡ଼ି ନଥିଲେ। ବନ ବିଭାଗ ପୁରା କାଦ କିଆରେ ପଶି କୋଉଠି ବାଘର ପାଦ ଚିହ୍ନ ପଡ଼ିଛି ଖୋଜାଖୋଜି କରିବାକୁ ଲାଗି ପଡ଼ିଥିଲେ। ହେଲେ ଶେଷରେ ଜଣାପଡ଼ିଲା ଏଇ ଯୁବକ ଜଣକ ମିଛ କହୁଥିଲେ। ଆଉ ତାପରେ ତାଙ୍କୁ ଟେକି ନଉଛି ଏବେ ପୋଲିସ। ହଁ ଆଜ୍ଞା, ପୋଲିସ ଗିରଫ କରି ନେଇଯାଉଥିବା ବେଳେ ଅନେକ ଲୋକ ହୁଏତ ଏମିତି ଭାବୁଥିବେ ଯେ ଗାଁର ଏମିତି ମଙ୍ଗଳ ଚାହୁଁଥିଲା, ତାକୁ କାହିଁକି ପୋଲିସ ଗିରଫ କଲା? ଗାଁ ପାଇଁ ମିଛ କଥା କହି ଏତେ ମଙ୍ଗଳ ଚିନ୍ତା କରୁଥିବା ଯୁବକଙ୍କୁ କେମିତି ଟେକି ନେଉଛି ପୋଲିସ ଦେଖନ୍ତୁ। ଆଉ ଯୁବକ ଜଣକ ପୁରା ନୀରବ ଅଛନ୍ତି, ଜାଣିପାରୁନାହାନ୍ତି ମଜାରେ ମଜାରେ ଫସିଗଲେ। ତେ ପ୍ରଥମେ ଏଇ ଭିଡିଓକୁ ଦେଖନ୍ତୁ। ଯୁବକ ଜଣକ ବାହାରକୁ ଆସି ପ୍ରଥମେ ଗାଁ ଲୋକଙ୍କୁ କେମିତି କହିଥିଲେ ମୁଁ ବାଘ ଦେଖିଛି, ତାର ଫଟୋ ଉଠାଇଛି। ଆଉ ତାପରେ ପୁରା ଗାଁ ଏକ ହୋଇଯାଇଥିଲେ, ସବୁ ଛାନିଆ ହୋଇ ଧାଇଁଥିଲେ।
ଫଟୋ ମୁଁ କ୍ଲିକ୍ କରିଛି 12:48, ସେଇ ଟାଇମରେ ହିଁ ଦେଖିଲି। ଝରକା ଜଷ୍ଟ ମୁଁ ଅଇନା ଦେଖି ମୁଣ୍ଡ କୁଣ୍ଡଉଥିଲି, ଆଖି ପଡ଼ିଗଲା ଏପଟେ। ତ ସାଙ୍ଗେ ସାଙ୍ଗେ ଫଟୋ ଉଠେଇକି ବାହାରକୁ ଆସିକି ଦୌଡ଼ିକି ସମସ୍ତଙ୍କୁ ଡକାଡକି କଲୁ।
ଲୋକମାନେ କେତେ ବିଶ୍ୱାସ କରିଥିଲେ ଦେଖନ୍ତୁ। ଜଣେ ମଉସା କହୁଛନ୍ତି ସେ ଲୋକ କେବେ ମିଛ କହିବନି, ଠିକ ହେଇଥିବ।
ଲାଗୁଛି ଆପଣଙ୍କୁ ବାଘ?
ନା, ସେ ଲୋକ ମିଛ କହିବନି ଭଳିଆ ଜଣା ହଉଛି।
ଖାଲି ସେତିକି ନୁହେଁ, ଏ ଯୁବକଙ୍କ କଥାରେ ଭାସି ଯାଇ ଆଉ ଜଣେ ମଉସା କହୁଥିଲେ ମୁଁ ପା ଦେଖିଛି ସେଇ ବାଘକୁ।
ଉଠିକି ଝାଡ଼ା ଯାଇଥିଲି, ସେଇ ଠିଆ ହେଇଥିଲା, ମୁଁ ଦେଖିଲି।
ଦେଖିଲେ କେମିତି କଲର କେମିତି ଥିଲା?
ଏଇ ଯେମିତି ଫଟୋରେ ଦେଖୁଛ ସେଇ କଲର।
ହଁ ଆଜ୍ଞା, ସମସ୍ତଙ୍କ କଥାରେ ଶେଷରେ ବନ ବିଭାଗ ମଧ୍ୟ ଫସିଯାଏ। ଆଉ ଛାନିଆ ହୋଇ ବିଲ ଭିତରେ କାଦ କିଆରି ଭିତରେ ପଶିଯାଏ ଆଉ ବାଘକୁ ଖୋଜିବାକୁ ଲାଗେ କୁଆଡ଼େ ଗଲା ପାଦ ଚିହ୍ନ। ଆଉ ଯେତେବେଳେ ପାଦ ଚିହ୍ନ ମିଳିଲାନି, ପୁଣି ଏଇ ଯୁବକଙ୍କୁ ଧରିଲେ, ଯିଏ ପ୍ରଥମେ କହିଥିଲା ମୁଁ ଦେଖିଛି ବାଘକୁ, ତାର ଫଟୋ ଉଠାଇଛି। ଆଉ ଯୁବକ ଜଣକ ଛାନିଆ ହେଇ ହସି ହସି ସତ କହିଦିଅନ୍ତି ଏଆଇ ଫଟୋ ଥିଲା। ଆଉ ତାପରେ ବାବୁ ଜଣକ ଫସିଯାଆନ୍ତି। ପୋଲିସ ତାଙ୍କୁ ଏମିତି ଗିରଫ କରିଛି।
କିଛି କହିବନି, ସେ ଭାରି ନର୍ଭସ, ସେ ଡରି ଯାଉଛି ତାଙ୍କୁ ଦେଖିକିରି।
ଡରିକି ତିଆରି କରିଛି ବୋଲି କେମିତି କହିପାରୁଛୁ?
ହଁ ଆଜ୍ଞା, ଗ୍ରାମ ନିକଟରେ ବୁଲୁଥିବା ବାଘକୁ ନେଇ ଭୟଭୀତ ହୋଇପଡ଼ିଥିଲେ ଗ୍ରାମବାସୀ ଓ ସ୍ଥାନୀୟ ବାସିନ୍ଦା। ବାଘ ଦେଖିବା ପାଇଁ ନିକଟସ୍ଥ ଗ୍ରାମରୁ ଶହ ଶହ ଲୋକେ ଘଟଣାସ୍ଥଳରେ ଭିଡ଼ ଜମାଇଥିଲେ। ଫଳରେ ସ୍ଥାନୀୟ ଅଞ୍ଚଳରେ ପୁରା ଭୟର ବାତାବରଣ ଖେଳି ଯାଇଥିଲା।
ବହୁତ ଲୋକ, ମାନେ ଦି ତିନିଟା ଗାଁର ଲୋକ ଏଠି ପୁରା ରୁଣ୍ଡ ହେଇଛନ୍ତି। ଆଉ ପୁରା ଆତଙ୍କର ଭୟ ସୃଷ୍ଟି ହେଲାଣି ଆଉ ଡର ମାରିଲାଣି। କଣ କରିବୁ, ରାତି ରାତି ଅଧରେ କେମିତି କଣ ରହିବୁ?
ଡାଳିଯୋଡ଼ା ବନ ବିଭାଗର ରେଞ୍ଜର ଏବଂ ଯାଜପୁର ରୋଡ ଏସ୍ଡିପିଓ ଶରତ ଚନ୍ଦ୍ର ପାତ୍ର ଘଟଣାସ୍ଥଳରେ ଦୌଡ଼ି ଆସି ପହଞ୍ଚିଥିଲେ। ପ୍ରାୟ 4 ଘଣ୍ଟା ଧରି ବନ ବିଭାଗ ଆଉ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଯାଇଥିଲା। ହେଲେ ବାଘର କୌଣସି ପତ୍ତା ମିଳିନଥିଲା। ପରେ ବାଘର ଫଟୋ ଉଠାଇଥିବା ଯୁବକଙ୍କୁ ପଚରାଉଚରା କରିବା ସମୟରେ ବାଘର ପ୍ରକୃତ ସତ୍ୟ ସାମ୍ନାକୁ ଆସିଯାଇଥିଲା। ଆଉ ଯୁବକ ଜଣକ କହିଦେଇଥିଲା ଯେ ସେଇଟା ଏଆଇ ଫଟୋ ଥିଲା। ଆଉ ତାପରେ ବାବୁଙ୍କୁ ଏମିତି ଗିରଫ କରାଯାଇଛି।
2ଟା ବେଳକୁ ଆସିଲା ଯେ ଗୋଟେ ବାଘଟେ ବାହାରିଛି ଶାଳୁଆ ଏଇ ଗାଁରେ। ତ ଆମେ ଆସିଲା ଦେଖିଲା ବେଳେ କୌଣସି ପ୍ରକାରର ଆମକୁ ସତ୍ୟାସତ୍ୟ ମିଳିଲାନି। ସେ ଯୋଉ ଆଙ୍ଗେଲରେ କହିଲେ ଯେ ବାଘଟା ଫଟୋ ଉଠେଇଛନ୍ତି, ଯେ ଜଣେ ତାର ପ୍ରତ୍ୟକ୍ଷଦର୍ଶୀ ଥିଲା, ଆଉ ତ ପ୍ରତ୍ୟକ୍ଷଦର୍ଶୀ ନଥିଲେ। ତ ସେ ଯୋଉ ଆଙ୍ଗେଲ କରିଥିଲେ, ଆମେ ସେ ଆଙ୍ଗେଲରେ ଯାଇ ଦେଖିଲୁ।
ହଁ ଆଜ୍ଞା, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଦିଆ ଗ୍ରାମ ପଞ୍ଚାୟତ ବଣିଆରୀ ଗ୍ରାମର ଅନମୋଲ ନାମକ ଜଣେ ଯୁବକ ଏଆଇ ମାଧ୍ୟମରେ ବାଘର ଫଟୋ ତିଆରି କରି ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଆଉ ଏବେ ସେ ଯୁବକଙ୍କୁ ଗିରଫ କରାଯାଇଛି।
ଜଣାପଡ଼ିଲା ଏହା ସମ୍ପୂର୍ଣ୍ଣ କପୋଳକଳ୍ପିତ କାହାଣୀ ଗୋଟିଏ ଅଟେ। ଏଠି କୌଣସି ବାଘ ନାହାନ୍ତି। ସେ ତାକୁ ଏଆଇ ଦ୍ୱାରା ପ୍ରସ୍ତୁତ କରିଥିଲା। ଏଆଇ ଦ୍ୱାରା ପ୍ରସ୍ତୁତ କରି ତାକୁ ସୋସିଆଲ ମିଡିଆରେ ସେୟାର କରିଛି।
ଯାଜପୁର ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.